ଜିନ୍ଦାବାଦ। ଚମ୍ପୁଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଜୁ ଜନତା ଦଳର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। କରୋନା ସଂକ୍ରମଣ ଓ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟରେ ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟ ଦେଖାଦେବା ଆଶଙ୍କାକୁ ଆଖି ଆଗରେ ରଖି ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ବିଭିନ୍ନ ପଞ୍ଚାୟତରେ ଏକ ଅଭିନବ ପ୍ରୟାସରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ ପାଇଁ ପ୍ରତ୍ୟେକ ପଞ୍ଚାୟତବାସୀଙ୍କୁ ଉତ୍ସାହିତ କରୁଛନ୍ତି। ଏପରି ସମୟରେ ରକ୍ତର ଆବଶ୍ୟକ କରୁଥିବା ରୋଗୀ ଯେପରି ହଇରାଣ ନ ହୁଅନ୍ତି, ରକ୍ତ ଆବଶ୍ୟକ କରୁଥିବା ରୋଗୀ ଯେପରି ଅସୁବିଧାରେ ନ ପଡ଼ନ୍ତି, ଏହାକୁ ଦୃଷ୍ଟିରେ ରଖି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ ଓ ଚମ୍ପୁଆ ରକ୍ତ ଭଣ୍ଡାର ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ସହଯୋଗରେ ବିଭିନ୍ନ ପଞ୍ଚାୟତକୁ ଯାଇ ରକ୍ତ ସଂଗ୍ରହ କରୁଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମୁଦଲକ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ଶିବିରକୁ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ, ଚମ୍ପୁଆ ବ୍ଲକ ସଂଖ୍ୟା ଲଘୁସେଲ ଜିଲ୍ଲା ସଭାପତି ନେସାର ହାୟତ, ଚମ୍ପୁଆ ବ୍ଲକ ବିଜେଡି ସଭାପତି ଶ୍ରୀ ଅଶୋକ କୁମାର ମହାନ୍ତ, ଚମ୍ପୁଆ ସାଂସଦ ବ୍ଲକ ପ୍ରତିନିଧି ଶ୍ରୀ ଗଣେଶ ଖିଲାର, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଲୀଳାବତୀ ଖିଲାରଙ୍କ ସହିତ 13 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତର ସରପଞ୍ଚ, ସଭ୍ୟ, ବିଜେଡି କର୍ମୀ ଏମ୍ଡି ଅମୀର, ଏମ୍ଡି ଲାଖ, ମହାବୀର ସିଂ, ଗୋବର୍ଦ୍ଧନ ଖିଲାର ସହିତ ସ୍ଥାନୀୟ କର୍ମୀମାନେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
SDM Champua.
Sir, ଆପଣଙ୍କର ଯେଉଁ ବ୍ଲଡ଼ ବ୍ୟାଙ୍କ ଚାଲିଛି ସାର୍, ଯେଉଁ ରକ୍ତବିନ୍ଦୁ ଇଏରେ ସାର୍, ଆପଣଙ୍କର ଯେଉଁ ଚାଲିଛି ବ୍ଲଡ଼ କଲେକ୍ସନ୍, ଆଗରୁ ଏତେ ବ୍ଲଡ଼ କଲେକ୍ସନ୍ ହେଇପାରୁନଥିଲା, ଏବେ ଏତେ ପରିମାଣରେ ବ୍ଲଡ଼ କଲେକ୍ସନ୍ ହେଉଛି, ଚମ୍ପୁଆ ମେଡ଼ିକାଲରେ ବ୍ଲଡ଼ର ଅଭାବ ରହୁନି। ଏହାର କାରଣ କ'ଣ ସାର୍?
ମୁଖ୍ୟତଃ ଆମେ ବ୍ଲଡ଼ ଯେଉଁ ୟୁଜ୍ ହେଉଛି ପୁରା ସବ୍ ଡିଭିଜନର ଆପଣଙ୍କର ବାସୁଦେବପୁର, ବଡ଼ବିଲ, ଯୋଡ଼ା, ଭଣ୍ଡା ଏବଂ ଝୁମ୍ପୁରା ଏରିଆର ଯେଉଁ ଥାଲାସେମିଆ କେସ୍ ଅଛନ୍ତି, ଯେଉଁମାନଙ୍କର ବ୍ଲଡ଼ ନିହାତି ଜରୁରୀ ଦରକାର, ସେମାନେ ଏଠୁ ନେଉଛନ୍ତି ଏବଂ ଆମେ ବ୍ଲଡ଼ କଲେକ୍ସନ୍ ସେଇ ଅନୁସାରେ ରିକ୍ୱାରମେଣ୍ଟ ଦେଖିକିରି ବ୍ଲଡ଼ ଆମେ କଲେକ୍ସନ୍ କରୁଛୁ, ଯେମିତିକି ଆମେ କେତେବେଳେ ହେଲେ ବି ତାଙ୍କୁ ଆମେ ଫେରାଇ ଦେବାକୁ ଚାହୁଁନାହୁଁ। ଏବଂ ଆମର ଯେଉଁ ଗାଇନିକ୍ ଗୋଟେ ୱିଙ୍ଗ ଅଛି, ଯେଉଁଥିରେ କି rupture uterus, severe bleeding, PPH ଏମାନେ ଯେଉଁ ଆସୁଛନ୍ତି, ଆମେ ତାଙ୍କୁ ଯେତେବେଳେ ଏଇ ଲକଡାଉନ୍ ସମୟରେ ବି ଯେତେବେଳେ ବ୍ଲଡ଼ ନା ଅଭାବ ରହୁଛି, ଏକ୍ସଚେଞ୍ଜ ଡୋନର୍ସ କରୁଛୁ, ଯେତେବେଳେ କଲେକ୍ସନ୍ କରୁଛୁ, ଫ୍ରି ବ୍ଲଡ଼ ଦେଉଛୁ। ତେଣୁ ତାକୁ ଗୋଟେ ସୁପରିଚାଳନା କରି, ଭଲ ମ୍ୟାନେଜମେଣ୍ଟ କରିକି ତା ଭିତରେ ଆମେ ଆଡ଼ଜଷ୍ଟମେଣ୍ଟ କରିକିରି ଏଇଟାକୁ ମେଣ୍ଟେନ୍ କରୁଛୁ। କାରଣ ବ୍ଲଡ଼ ହେଉଛି ଗୋଟେ ହସ୍ପିଟାଲର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ତାକୁ ଆମେ କେବେ ନେଗ୍ଲେକ୍ଟ କରିପାରିବା ନାହିଁ, କୌଣସି ପ୍ରକାରେ ବି ଆମେ ନେଗ୍ଲେକ୍ଟ କରିପାରିବା ନାହିଁ। ଆମେ ସେଇଟାକୁ ମ୍ୟାନେଜ୍ କରୁଛୁ।
ସାର୍, କରୋନା ପାଇଁ ଆପଣଙ୍କ ହସ୍ପିଟାଲ ତରଫରୁ ଜନସାଧାରଣଙ୍କୁ କ'ଣ ଉପଦେଶ ରହିଛି?
ଆମେ କରୋନା ପାଇଁ ପ୍ରାୟ 2 ମାସ ହେଲାଣି ଆମେ ଲାଗିଛୁ। ମାସ୍କ ସମସ୍ତେ ପିନ୍ଧୁଛନ୍ତି ପ୍ରାୟ, ଆମେ ସେ ହାବିଟଟା କରିଛୁ, ମାସ୍କ ସମସ୍ତେ ପିନ୍ଧୁଛନ୍ତି ଏବଂ ଆଟେଣ୍ଡାଣ୍ଟ ଜଣେ ଜଣେ ରହୁଛନ୍ତି ଧାଡ଼ି କରି, ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏବଂ ଆମର ଫିଭର କ୍ଲିନିକ୍ ଯେଉଁ ଅଛି, ଆମେ ଫିଭର କ୍ଲିନିକ୍ ପଠାଇ ଦେଉଛୁ ମହତାବ ହାଇସ୍କୁଲକୁ। କିଛି ଲୋକଙ୍କୁ ଆମେ ଡାଇଭର୍ଟ କରିଦେଉଛୁ ଯେଉଁମାନଙ୍କ ଜ୍ୱର ସିମ୍ପଟମ୍ ଅଛି ବାଇ ସ୍କାନିଂ, ଏବଂ ଅନ୍ୟମାନେ ଯେଉଁମାନେ ରହୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧୁଛନ୍ତି। ହ୍ୟାଣ୍ଡ ୱାଶ୍ ଆମ ସବୁଆଡ଼େ ଅଛି, ଥୁଆ ହେଇଛି ଆଉଟଡୋର୍ ଫ୍ରଣ୍ଟରେ, ସବୁଆଡ଼େ ଆମେ ହ୍ୟାଣ୍ଡ ୱାଶ୍ ରଖିଛୁ, ଯେଉଁଟାକି ହାତ ଧୋଇକିରି ସେମାନେ ଯାଉଛନ୍ତି ପ୍ରେସକ୍ରିପସନ୍।
ଆମର ତ ଜୀବନ ବିନ୍ଦୁ ଆମେ ତିନିଟା ଜାଗାରେ କଲୁ। ପ୍ରଥମ କଲୁ ଆମେ ଭଣ୍ଡାରେ, ତାପରେ ହେଲା ଆମର କାଳିକା ପ୍ରସାଦ, ଆଜି ଅଛି ଜାମଦଲକ ଜିପିରେ। ତ ସବୁଠି ଆମର ଭଣ୍ଡାରେ ହେଲା 19 ୟୁନିଟ୍ ହେଇଥିଲା, ଆମର କାଳିକା ପ୍ରସାଦରେ 30 ୟୁନିଟ୍ ହେଇଥିଲା, ଆଜି ମଧ୍ୟ ଆମର 30 ୟୁନିଟ୍ ହେବ। ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ଅଛି ଯେ ବର୍ତ୍ତମାନ ଯେଉଁ କରୋନା ଭଳି ଭୟଙ୍କରୀ ମହାମାରୀ ସ୍ଥିତିରେ ବେଶୀ ଆମର ଗ୍ୟାଦରିଂ କରିବାର ନାହିଁ, ଅଳ୍ପ ଅଳ୍ପ କରିକିରି ବ୍ଲଡ଼ ଯିଏ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ତେଣୁକରି ସରକାର କହିଛନ୍ତି ଯେ ଅତି ବେଶୀରେ 30 ୟୁନିଟ୍ କରିବେ। ତେଣୁକରି ଆମେ ସବୁଠି ଚାହୁଁଛୁ ଯେ କେମିତି ଆମର 30 ୟୁନିଟ୍ ହେଉ ଏବଂ ଏହା ହିଁ ଆମର ମୂଳ ଲକ୍ଷ୍ୟ, କାରଣ ରକ୍ତହୀନତାର କେହି ଶିକାର ନ ହୁଅନ୍ତୁ।
ବିନ୍ଦୁ କାର୍ଯ୍ୟକ୍ରମ ଆମ ଚମ୍ପୁଆ ବ୍ଲକର ତିନୋଟି ପର୍ଯ୍ୟାୟରେ ହେଇଛି। ଗତ 26 ତାରିଖରେ ଆମର ଭଣ୍ଡା ଗ୍ରାମ ପଞ୍ଚାୟତ ଠାରେ ହେଇଥିଲା ଏବଂ 28ରେ ଆମର କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତ ଏବଂ ଆଜି 30 ତାରିଖରେ ଜାମଦଲକ ଜିପି ଅଫିସରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁଅଛି। ଏହା ସଫଳ ହେଇପାରିଛି। ସରକାରଙ୍କର ଆଜି ବିଶ୍ୱରେ କରୋନା ଯେମିତି ଚାଲିଛି, ଯେଉଁ ମହାମାରୀ ଗ୍ରାସିଛି, ତାହା ସତ୍ତ୍ୱେ ବି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ଚମ୍ପୁଆ ବ୍ଲକରେ ମାନନୀୟ ବିଧାୟିକା ମହୋଦୟାଙ୍କ ପ୍ରଚେଷ୍ଟା ଫଳରେ ଆଜି ସଫଳ ହୋଇପାରିଛି। ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ ଏଇ କରୋନାର ମୁକାବିଲା ପାଇଁ ମୋ ସମାଜକୁ ଗୋଟିଏ ପଦ କହିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ସାବୁନରେ। ଏବଂ ବର୍ତ୍ତମାନ ଆଜିର ଗୋଟିଏ ଆମର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଆଜି ଓଡ଼ିଶାବାସୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଯେଉଁ ଆହ୍ୱାନ କରିଛନ୍ତି, ଆଜି ସନ୍ଧ୍ୟା 5:30 ବେଳକୁ ବନ୍ଦେ ଉତ୍କଳ ଜନନୀର ସଙ୍ଗୀତ ଗାନ କରିବା ପାଇଁ ଅଧ୍ୟକ୍ଷା ହିସାବରେ ମୋର ସମସ୍ତଙ୍କୁ ଏହା ଅନୁରୋଧ ରହିବ, ସେଇ ସଙ୍ଗୀତ ଗାନ କରନ୍ତୁ। ଆମର ଯେଉଁ କରୋନା ଯୋଦ୍ଧା ପାଇଁ ଲଢ଼ୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ମୋର ଅନୁରୋଧ ରହିବ। ଧନ୍ୟବାଦ, ନମସ୍କାର।
SDH blood bank officer, SDH Champua.
Sir, ଆଜି ଯେଉଁ ବ୍ଲଡ଼ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ତାହା ପାଇଁ ଆଜି ଆପଣଙ୍କର ଯେଉଁ ଜାମଦଲ ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କର ପ୍ରେରଣା କ'ଣ ରହିବ?
ଜାମଦଳ ପଞ୍ଚାୟତବାସୀଙ୍କ ପାଇଁ ଯେ ଲୋକମାନଙ୍କୁ ମୋତେ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛି ଏଥିପାଇଁ ଯେ ସେମାନେ ଏତେ ସକାଳୁ ଆସି ମାନେ 21ଟା ବ୍ଲଡ଼ ବର୍ତ୍ତମାନ ସୁଦ୍ଧା ହେଇସାରିଲାଣି। ତ ଏତେ ସକାଳୁ 21ଟା ହେବାଟା ବଡ଼ କଥା, ବ୍ଲଡ଼ ଡୋନେସନ୍ କରିବା ବି ବହୁତ ବଡ଼ କଥା, ଯେଉଁଟାକି ଆମର ଛୋଟ ଛୋଟ ପିଲା ସିକଲ୍ ସେଲ୍ ଥାଲାସେମିଆ ଅଛନ୍ତି କି ଆନିମିଆ ପ୍ରେଗନାନ୍ସି, ତାଙ୍କ ବ୍ଲଡ଼ ଦରକାର ହେଉଛି। ତ ତାଙ୍କ ପାଇଁ ଯେଉଁ ଆମର ଜାମଦଳ ଲୋକମାନେ ଯେଉଁ ଏତେ ଆଗ୍ରହ ସହିତ ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ମାନେ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଏଇ ଯେଉଁ ବ୍ଲଡ଼ କଲେକ୍ସନ୍ ହେଉଛି, ଆପଣ ନେଇକି ଏଟା କେଉଁମାନଙ୍କୁ ଦିଆ ହେବା ପାଇଁ ପ୍ରଯୁଜ୍ୟ ବୋଲି ଭାବୁଛନ୍ତି?
କିନ୍ତୁ ଆମର ଅଛନ୍ତି ସିକଲ୍ ସେଲ୍ ଥାଲାସେମିଆ, ଯେଉଁ ମାନେ ବ୍ଲଡ଼ ଡିଜିଜ୍ ଲୋକ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମାସକୁ 2-3 ଥର ବ୍ଲଡ଼ ନେଉଛନ୍ତି। ତ ଏତେ ରିପିଟେଡ଼ ବ୍ଲଡ଼, ତ ବ୍ଲଡ଼ ତିଆରି ହେଇପାରୁନି। ତ ଏଇ ବ୍ଲଡ଼ ଡୋନେସନ୍ ମାଧ୍ୟମରେ ହିଁ ଯାହା କରାଯାଇପାରିବ। ଆଉ ଆନିମିଆ ପ୍ରେଗନାନ୍ସି ଅଛନ୍ତି, କାରଣ ଏଠିକାର ଲୋକ ଏତେ ଟିକେ ଆୱାରନେସ୍ ନାହାନ୍ତି। ତେଣୁକରି ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ହିଁ ଆମେ ଏହାକୁ ଯେଉଁ ବ୍ଲଡ଼ ରିକ୍ୱାରମେଣ୍ଟ ଅଛି ଫିଲ୍ଅପ୍ କରିପାରିବା।
ଓଡ଼ିଶା ବ୍ଲଡ୍ ବ୍ୟାଙ୍କ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ବ୍ଲଡ୍ ବ୍ୟାଙ୍କ ଅଧିକାରୀ ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ, ଲ୍ୟାବ୍ ଟେକ୍ନିସିଆନ୍ ଶିବା ବେହେରା, କାର୍ଯ୍ୟାଳୟ ସହକାରୀ ରକ୍ତିମା ପ୍ରଧାନ, ଷ୍ଟାଫ୍ ନର୍ସ ତ୍ରିବେଣୀ ନାୟକ, ଭଗବତୀ ନାୟକଙ୍କ ସହିତ ଆଟେଣ୍ଡାଣ୍ଟ ବାସଚନ୍ଦ୍ର ମୁଖୀ, ଡମ୍ବୁରୁଧର କାରୁଆ ରକ୍ତ ସଂଗ୍ରହ ବ୍ୟବସ୍ଥାରେ ସହଯୋଗ କରିଥିଲେ। ଉକ୍ତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 30 ଜଣ ରକ୍ତଦାନ କରିଥିଲେ। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଅବସରରେ ରକ୍ତଦାତା ସମସ୍ତଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଚମ୍ପୁଆର ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।